ଆମରଭୁଲକେଉଁଠାରେହେଉଛି? ଆଗରୁ ଲୋକ କୂଅରୁ ପାଣି ପିଇ 100 ବର୍ଷ ବଞ୍ଚୁଥିଲେ। ବର୍ତ୍ତମାନ ଲୋକେ ଫିଲ୍ଟର ପାଣି ପିଇ ମଧ୍ୟ 40 ବର୍ଷରେ ବୃଦ୍ଧ ହୋଇଯାଉଛନ୍ତି। ଆଗରୁ ଲୋକେ କେବଳ ସୋରିଷ ତେଲ ବ୍ୟବହାର କରି ବୃଦ୍ଧା ସମୟ ପର୍ଯ୍ୟନ୍ତ ପରିଶ୍ରମୀ ଥିଲେ। ବର୍ତ୍ତମାନ ଲୋକେ ନୂଆ ଉପାୟରେ ପ୍ରସ୍ତୁତ ହୋଇଥିବା କୁକିଂ ତେଲ ବ୍ୟବହାର କରି ଯୌବନ ଅବସ୍ଥାରେ ହିଁ ଥକି ଯାଉଛନ୍ତି। ଆଗରୁ ବଗଡ଼ା ଲୁଣ ଖାଇ କେହି ଅସୁସ୍ଥ ହେଉନଥିଲେ। ବର୍ତ୍ତମାନ ଆୟୋଡ଼ିନ ଯୁକ୍ତ ଲୁଣ ଖାଇ ମଧ୍ୟ ବ୍ଲଡ଼ ପ୍ରେସର ରୋଗରେ ଶିକାର ହେଉଛନ୍ତି। ଆଗରୁ ନିମ, ବାବୁଲ, ନଡ଼ିଆ ବାହାଙ୍ଗାରେ ଦାନ୍ତ ଘଷି ଦାନ୍ତ ଚମକୁଥିଲା। ବର୍ତ୍ତମାନ ଟୁଥପେଷ୍ଟ ବ୍ୟବହାର କରି ମଧ୍ୟ ଦାନ୍ତ ଖରାପ ହୋଇଯାଉଛି ଏବଂ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ୁଛି। ଆଗରୁ ଲୋକେ ସିଝା ଓ ପୋଡ଼ା ଖାଇ ସବଳ ରହୁଥିଲେ। ବର୍ତ୍ତମାନ ବର୍ଗର, ପିଜା, ଭିଟାମିନ୍ ଏବଂ ଅନ୍ୟାନ୍ୟ ଖରାପ ଖାଦ୍ୟ ଖାଇ ଦୁର୍ବଳ ହୋଇଯାଉଛନ୍ତି। ଆଗରୁ ଲୋକେ ଲେଖାପଢ଼ା ଏତେ ଜାଣିନଥିଲେ, କିନ୍ତୁ ଅଜ୍ଞାନୀ ନଥିଲେ। ବର୍ତ୍ତମାନ ଲୋକେ ମାଷ୍ଟର ଡିଗ୍ରୀ ପାଇ ମଧ୍ୟ ଅଜ୍ଞାନତାର ସୀମା ପାର କରୁଛନ୍ତି। ଆଗରୁ 8ଟି ଛୁଆ ଜନ୍ମ କରିଥିବା ମା 70 ବର୍ଷରେ ବାଡ଼ି ବଗିଚାରେ କାମ କରୁଥିଲେ। ବର୍ତ୍ତମାନ ଲୋକେ ଡାକ୍ତରଙ୍କ ପରାମର୍ଶରେ ରହି ମଧ୍ୟ ନା ସେ ସାହସ ଅଛି, ନା ସେ ଶକ୍ତି ଅଛି। ଆଗରୁ ଲୋକେ ଗୁଡ଼ର ମିଠା ବହୁତ ଖାଇ ମନକୁ ଖୁସି କରୁଥିଲେ। ବର୍ତ୍ତମାନ ଲୋକେ ମିଠା ନାମରୁ ହିଁ ସୁଗାର ପାଇଁ ଡରନ୍ତି। ଆଗରୁ ଚିଠି ଲେଖି ପରିବାରରେ ସମସ୍ତଙ୍କ ଭଲମନ୍ଦ ପଚାରି ପାରୁଥିଲେ। ବର୍ତ୍ତମାନ ମୋବାଇଲ ଫୋନ୍ ଥାଇ ମଧ୍ୟ ପରିବାରରେ ସମ୍ପର୍କ ଦୂରେଇ ଯାଉଛି। ଆଗରୁ ଲୋକେ କମ୍ ଟଙ୍କା ରୋଜଗାର କରୁଥିଲେ, କିନ୍ତୁ ଖୁସିରେ ରହୁଥିଲେ। ବର୍ତ୍ତମାନ ଲୋକେ ଅଧିକ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଜୀବନରେ ଖୁସି ହିଁ ନାହିଁ। ଆପଣମାନଙ୍କୁ ଯଦି ମୋର ଏହି ଚିନ୍ତାଧାରା ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।